ସ୍ୱାମୀ ପ୍ରତି ଯେନ୍ତା ସ୍ତ୍ରୀ ସାଥ ଦେସି, ସେନ୍ତା ମୋ ସ୍ତ୍ରୀ ବି ମଧ୍ୟ ମୋତେ ଗୀତ ମାଧ୍ୟମରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବତାସନ୍, ଯେନ୍ଟାକି ସୁଜାତା ପାଇ। ତାପରେ ପ୍ଲସ୍ ମୋର୍ ସାଙ୍ଗେ ମୋର୍ ରଞ୍ଜନ ଭାଇ ବି ପ୍ରାୟ ସବୁବେଲେ ଥିସନ୍। ଆଉ ତାଙ୍କର ଲାଗି ବୋଲି ହିଁ ମୁଇଁ ଆଜି କଲା ଟିକେ ଭଗବାନ ମା ସମଲେଇଙ୍କର ଆଶୀର୍ବାଦରୁ ପାଇଛେ। ଆଉ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ମୋର୍ ଉପରେ।
ଆଜ୍ଞାମାନେ ନମସ୍କାର, ମୁଇଁ ରଞ୍ଜନ କୁମାର। ତ ଦେଖିକରି ଜାଣିପାରୁଥିବେ, OTV ନ୍ୟୁଜ୍ରୁ ଆଜ୍ଞାମାନେ ଆସିଥିଲେ ଆଉ ଦାଦାର କିଛି ନ୍ୟୁଜ୍ ନେଇଥିଲେ। ପଶ୍ଚିମ ଓଡ଼ିଶାକେ ଏବେ ଚହଲ କରିଛନ୍ ଦୃଷ୍ଟିହୀନ ଦାଦା ଗୋଲକ ଦାଦା, ଯେନ୍ଟାକି 2.5 ବର୍ଷ 2 ବର୍ଷ ତାକର୍ ସାଙ୍ଗେ ମୁଇଁ ଗାଁ ଗାଁ ବୁଲି ବୁଲି କରି ସୁଟିଂ କରି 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 ସବୁ ଭିଡ଼ିଓ ଦେଖାଉଥିଲି। ଆଉ ଆଜି ଯେତେବେଲେ ପୁରା ଚହଲ ସୃଷ୍ଟି କରିଦେଇଛନ୍, ସବୁଆଡ଼େ ହଲଚଲ ପୁରା ହଉଛେ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଦୟା ବୋଲେ ବହୁତ ଖୁସ୍ ଲାଗୁଛେ ମୋତେ, ଯେନ୍ଟାକି ମୁଇଁ ଏତେ ମେହନତ କରବାର୍ ମୋର୍ ଫଲ୍ଟା ମିଲଲା ଲେଖା ଲାଗୁଛେ। ତ ଆମେ ଏଇଟା ବରଗଡ଼ରେ ଥିଲୁ ଆଉ ଏଇଟା ସୁଟିଂ ହଉଛେ, ତ ଆମେ କିଛି କିଛି ଦେଖାବାର୍ ଲାଗି ଚାହୁଁଛୁ। ଆଉ ଆଜ୍ଞାମାନେ ବି ତାକର OTV ନ୍ୟୁଜ୍ରେ ସୁଟିଂ କରିଛନ୍, ଆପଣମାନେ ଦେଖିପାରିବେ। କେବେ ଛାଡ଼ବେ ସେଟା ତ ମୁଇଁ ନାଇଁ ଜାନି। ଆଉ ଏନ୍ତା ସପୋର୍ଟ କରୁଥନ୍। ନମସ୍କାର।
ଆହେ ପ୍ରଭୁ ଜଗନ୍ନାଥ, ତୁମେ ଥାଉ ଥାଉ ଦୁନିଆ ଦାଣ୍ଡରେ, ତୁମେ ଥାଉ ଥାଉ ଗଲି ମୁଁ ଅନାଥ ଅନାଥ। ଆହେ ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ, ଅନ୍ଧ କରି ଦେବା ପାଇଁ ଓ ଜନମ କାଳରୁ ମରଣ ନ ଦେଲ, ବଞ୍ଚାଇ ରଖିଲ କାହିଁ?
ତ ଦେଖିପାରୁଥିବେ ଦୃଷ୍ଟିହୀନ ଦାଦା ଗୋଲକ ଦାଦା ତାଙ୍କର ଦୁଃଖର ଗୀତ କେନ୍ତା ଗାଉଛନ୍। ଆପଣମାନେ ଏନ୍ତା ସପୋର୍ଟ କରୁଥନ୍ ଦୃଷ୍ଟିହୀନ କଳାକାରକେ।
ଆପଣଙ୍କ ନାଁଟା କହିବେ ଆଜ୍ଞା?
ମୋର୍ ନାଁ ହଉଛେ ଗୋଲକ ପାଇକ। ମୋର୍ ଘର ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ, ଗ୍ରାମ ପଞ୍ଚାୟତ ପୋଷ୍ଟ ତିତିପୁର, ଦୁର୍ଲାବାହାଲ ଗ୍ରାମ।
ଆପଣ କାଣା ସବୁ କେନ୍ତା ଜୀବନ ଯାପନ କରସନ୍ ଆଜ୍ଞା?
କାଣା ଆଜ୍ଞା?
କେନ୍ତା ଜୀବନ ଯାପନ କରୁଛନ୍ ଆପଣ ଦୃଷ୍ଟିହୀନ?
ଏନ୍ତା ଜୀବନଯାପନ ବେଲେ କାଣା ଆଜ୍ଞା, ଏନ୍ତା ମୁଇଁ ତ କାହିଁ ନାଇଁ ଯାଉଥାଇ। ଯେନ୍ ଦିନ ମୁଇଁ ରଞ୍ଜନ ଭାଇ ସାଙ୍ଗେ ଭେଟ ପଡ଼ଲି, ସେଦିନ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍। ଆଜି 2 ବର୍ଷ ହେଇଗଲା। ଆଉ ତାଙ୍କର ଲାଗି ମୁଇଁ 2-4 ଟଙ୍କା ବି କମେଇ ପାରସି, ଆଉ ଏନ୍ତା ଛୁଆ ଗୁଡ଼ିକେ ନେଇକିରି ବି ଇଆଡ଼େ ସିଆଡ଼େ ଯାଏସି।
ବୋଲେ ଆପଣ ଯେହେତୁ ଦୃଷ୍ଟିହୀନ, ଆପଣ କାଁ କରି ଏନ୍ତା କାମକେ ଗୋଟେ ବାଛିଲେ?
ଆଜ୍ଞା, ମୋର ଆଉ କିଛି ବୁଦ୍ଧି ଶକ୍ତି ନାଇଁ ହେଲା ଆଜ୍ଞା, ମୁଇଁ ତ କାହିଁ ଯାଇ ନାଇଁ ପାରେ, କିଛି କରି ନାଇଁ ପାରେ। ତ ଛୁଆ ପିଲା ବି ମୋର ହେଇଯାଇଛନ୍, ଗୋଟେ ଯେନ୍ ଛୁଆ ଗୁଟେଟେ ହେଲେ ଲଗାମି, ଖାଲି ଏନ୍ତା ଛୁଆମାନକୁ ନେମି ବୋଲି ମୁଇଁ ଟିକେ ଶନିବାର ରବିବାର ଟିକେ ବାହାରସି ବାହାରକୁ, ଏନ୍ତା ମୋର୍ ଇ ସାମାନଟା ନେଇକରି ବାଜା ବଜେଇ ଯାଏସି।
ବୋଲେ ଆପଣ ଇ ବଜା ବଜେଇକିରି ପରିବାର ପୋଷୁଛନ୍?
ହଁ ଆଜ୍ଞା, ଏଇଟା ହିଁ ମୋର୍ ସବୁ ଏ। ଆଉ ଆପଣମାନେ ଏବଂ ମୋର୍ ଦର୍ଶକମାନେ ଦେଖି ଏମାନେ ହିଁ କର୍ମା କି ମୁଇଁ କିଏ 5 ଟଙ୍କା, କିଏ 10 ଟଙ୍କା, ଯାହାର ଯେନ୍ଟା ଥିଲେ ବି ଦେସନ୍। ତେଣୁକରି ମୋର୍ ପରିବାରକେ ଏନ୍ତା କରିକିରି ମୁଇଁ ପୋଷୁଛି।
ଘରେ କିଏ କିଏ ଅଛନ୍?
ଆଜ୍ଞା, ଘରେ ଅଛନ୍ ମୋର୍ ମା ପାରାଲିସ୍, ମୋ ସ୍ତ୍ରୀ ଅଛନ୍, ଆଉ ଘରେ ଆର୍ ତିନିଟା ପୁଅ ଅଛନ୍, ଆର୍ ଗୋଟେ ପୁଅଟେ ଆର୍ମି ଯାଇଛନ୍।
ବୋଲେ ଏନ୍ତା ଲୋକମାନଙ୍କୁ ମନୋରଞ୍ଜନ ଦେସନ୍, ଲୋକମାନେ କାଣା କରସନ୍?
ବହୁତ ଖୁସି ହେସନ୍ ଆଜ୍ଞା, ଆଉ ଯାହାର ଯେନ୍ଟା ଥିଲେ ଦେସନ୍। ଆଉ ମୁଇଁ ବି ନାଇଁ ଜାନିଥାଇ ଏତେ ଦୂର ଭଗବାନ କଲା ନେବା ବୋଲି। ହେଲେ ଗୋଟେ ସ୍ୱାମୀ ପ୍ରତି ଯେନ୍ତା ସ୍ତ୍ରୀ ସାଥ ଦେସି, ସେନ୍ତା ମୋ ସ୍ତ୍ରୀ ବି ମଧ୍ୟ ମୋତେ ଗୀତ ମାଧ୍ୟମରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବତାସନ୍, ଯେନ୍ଟାକି ସୁଜାତା ପାଇ। ତାପରେ ପ୍ଲସ୍ ମୋର୍ ସାଙ୍ଗେ ମୋର୍ ରଞ୍ଜନ ଭାଇ ବି ପ୍ରାୟ ସବୁବେଲେ ଥିସନ୍। ଆଉ ତାଙ୍କର ଲାଗି ବୋଲି ହିଁ ମୁଇଁ ଆଜି କଲା ଟିକେ ଭଗବାନ ମା ସମଲେଇଙ୍କର ଆଶୀର୍ବାଦରୁ ପାଇଛେ। ଆଉ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ମୋର୍ ଉପରେ ଥାଉ ବୋଲି ମୋର୍ ଆଶା।
ଆଜିକାଲି ଦୃଷ୍ଟିହୀନ ହେଇଗଲେ ପରିବାର ଉପରେ ବୋଝ ପାଲଟି ଯାଏସନ୍ ବେଲେ, କିନ୍ତୁ ଆପଣ ନିଜେ ବୋଝ ନା ପାଲଟିକରି ଏ କଳାକେ ବାଛିଛନ୍ ଆଉ ଦୁଇ ପଇସା କମଉଛନ୍, ସେଥିର୍ଲାଗି କାଣା କହେବେ?
ହଁ ଆଜ୍ଞା, ଯଦି ଅନ୍ଧ ହେଇଗଲା ବେଲେ ସେ ଘରର ଗୋଟେ ବୋଝ ହେଇଯାଏସି, କିନ୍ତୁ ମୁଇଁ ଅନ୍ଧ ହେଇକିରି ବେଲେ ମଧ୍ୟ ବୋଝ ହେବାର୍କେ ନାଇଁ ଚାହେଁ।
ବୋଲିବେ।
ଏଇଟା ତ ବହୁତ ଦୁଃଖର ବିଷୟ ହେ।
ଗୀତ ବାଦ୍ୟ ଏନ୍ତା ମୁଇଁ ସବୁବେଳେ ଘାଣ୍ଟି ହଉଥିସି ମୋର୍ ଦର୍ଶକମାନଙ୍କର ଲାଗି, କେନ୍ତା କରି ଭଲ୍ ଗୀତ ମାନେ ନେମି ଆଉ ଯାଇକରି ଭାଇ ସାଙ୍ଗେ ସୁଟିଂ କରିଦେମି, କେନ୍ତା କରି ଦେଖାମି ଯେ ମୋତେ ଦୁଇ ପଇସା ଦେବେ, ମୋର୍ ପରିବାର ଚଲବେ ବୋଲେ ମୋର୍ ଆଶା ଏନ୍ତା ସବୁବେଳେ।
ତ ସମସ୍ତଙ୍କୁ ଜୁହାର। ମୁଇଁ ପହଞ୍ଚି ଯାଇଛେ ଭଟଲି ଛକ, ଦେଖିପାରୁଥିବେ।
ରଞ୍ଜନ,
ହଁ ଦାଦା, ନମସ୍କାର।
ନମସ୍କାର ଭାଇ।
ତ ଆମେ ଭଟଲି ଛକ ଏଇଟା ପହଞ୍ଚି ଯାଇଛୁଁ, ଦେଖିପାରୁଥିବେ ବହୁତ ଆଜ୍ଞା ମାନେ ଅଛନ୍ ଏଇ ଜାଗାରେ ଆଉ ବହୁତ ପ୍ୟାର ଦେଇଛନ୍।
ଏଇଟା ଆଜ୍ଞା ମାନେ ମୁଇଁ ୟୁଟ୍ୟୁବ ମୋର ଆଜ୍ଞା ମୋର ଗୋଟେ ଆସିଗଲେ ଆଜ୍ଞା, ଆମର ଗୋଟେ ନୂଆ ଗୀତ ମାନେ ଆଣିକିରି ଏଇଛୁ। ତ ଆଜ୍ଞା ବି କାହିଁ ଭଟିଲିରୁ ଆସିଲେ, ବାହାରେ ବି ନାଇଁ ହଉତି 3-4 ଦିନ ହେଲା। ତାପରେ ଆପଣଙ୍କର ବି ଦେହ ବି ସୁସ୍ଥ ନାହିଁ।
ତ ଆମେ ଭଟଲି ଛକରେ ଅଛୁ ଏବେ, ଦେଖିପାରୁଥିବେ। ଆଉ ଆଗକେ ଯିମା କି ଇନ କେନ୍ ଗୀତ ବନମା ବଜାର ଛକ?
ନାଇଁ, ଆମେ ବସ୍ ଷ୍ଟାଣ୍ଡ ଟିକେ ଗଲେ।
ଆଜ୍ଞା ମାନେ ବହୁତ ଆଜ୍ଞା ଅଛନ୍ ଇନ, ଦେଖୁଛନ୍, ପୁରା ଭିଡ଼ ଜମିଛେ ଭଟଲି ଛକରେ ଆଉ ଦାଦାକେ ବହୁତ ପ୍ୟାର ଦେଇଛନ୍।
ବହୁତ ବହୁତ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଜି ଗୋଟେ ଗୀତ, ନୂଆ ଗୀତଟା ନେଇକରି ଆସ୍ମୁ, ଯେନ୍ଟାକି ବଜାର ଭିତରେ ସୁଟିଂ ହେବା ଆମର ଆଜି।
ନାଇଁ, ଆମେ ବସ୍ ଷ୍ଟାଣ୍ଡରେ ସୁଟିଂ କରିମୁ,
ବସ୍ ଷ୍ଟାଣ୍ଡ, କେନ୍ ବସ୍ ଷ୍ଟାଣ୍ଡ?
ଆମର ଯେ ପ୍ରାଇଭେଟ୍ ଷ୍ଟାଣ୍ଡ ଅଛି।
ହଁ, ବସ୍ ଷ୍ଟାଣ୍ଡରେ ସୁଟିଂ ହେବା। ତ ଠିକ୍ ଅଛେ, ଆଗକେ ଦେଖୁନ୍, ଏନ୍ତା ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଠିକ୍ ଅଛେ, ଆମେ ବରଗଡ଼ରେ ଏବେ ଥିଲୁ ଆଉ ଭଟଲି ଛକରେ, ଆଉ ଇନୁ ପ୍ରୋଗ୍ରାମ ହେଇଥିଲା, ବହୁତ ଆଜ୍ଞା ମାନେ ଆସିଲେ, ବହୁତ ଭଲ ଲାଗଲା। ଆଉ ଏଇଟା ଅଛୁନ୍ ଦାଦା ସାଙ୍ଗେ, ଦେଖିପାରୁଥିବେ। ଆଉ ଆମର OTVରୁ ଆଜ୍ଞା ମାନେ ବି ଆସିଥିଲେ, ଆମର ନ୍ୟୁଜ୍ କିଛି କିଛି ନେଇଛନ୍, ତ ଆପଣମାନେ ଦେଖିପାରିବେ। ତ ଆମେ ଏବେ ବସଷ୍ଟାଣ୍ଡ ଆଡ଼େ ଯିମୁ ଆଉ ବସଷ୍ଟାଣ୍ଡ ଆଡ଼େ ଗଲା ପରେ ସେନୁ ପ୍ରୋଗ୍ରାମ ହେବା, ନୂଆ ଗୀତ ଆସବା, ଆପଣମାନେ ଦେଖିବେ ଆଗକେ।